ବର୍ତ୍ତମାନ ରାସ୍ତା ନେଇ ଦୁଃଖ ସାଜିଛି ସେମିଳିପୁଟ ଗ୍ରାମବାସୀଙ୍କର। ଆଡ଼ିବନ୍ଧର ଦୁଃଖ କେବେ ସରିବ, ଏ ନେଇ ସରପଞ୍ଚଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଗୁହାରି କରି ଥକି ପଡ଼ିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ଗ୍ରାମକୁ ପକ୍କା ସଡ଼କ ଟିକେ ସଂଯୋଗ ହୋଇପାରିନାହିଁ। ଦୁଃଖ ଏଇକି ଯେ ସେମିଳିପୁଟ ଗ୍ରାମରେ ପାଖାପାଖି 40 ଘର ବସବାସ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଆଜିକୁ 70 ବର୍ଷରୁ ଉର୍ଦ୍ଧ୍ୱ ହେବ, ଗ୍ରାମକୁ ପକ୍କା ସଡ଼କ ଟିକେ ଆସିପାରିନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଏଠାରେ କାର୍ଯ୍ୟକାରୀ ହେଇଛି। ନଳକୂପ ହେଇଛି, କୂଅ ଖୋଳାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ଇନ୍ଦିରାବାସ ମଧ୍ୟ ଅନେକକୁ ମିଳିଛି, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ନିର୍ମାଣ କରାଯାଇଛି। ହେଲେ ଗ୍ରାମକୁ ସଂଯୋଗ କରିବା କି ଯାତାୟାତ କରିବା ପାଇଁ ପକ୍କା ସଡ଼କଟିଏ ନାହିଁ। ରାତ୍ରି ଅଧରେ କାହାକୁ ରୋଗ ବେମାର ହେଲା, ଖାସି ଥଣ୍ଡା ହେଲା, ମେଡ଼ିକାଲ ନେବା ପାଇଁ ହେଲେ ଲୋକମାନେ ଏଇ ଆଡ଼ି ବନ୍ଧରେ ଲୋକଙ୍କୁ ଭାର କରି ନେଇଯାଉଥିବା ଦୃଶ୍ୟ ତାଙ୍କ ମୁହଁରୁ ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ହେବ ଏଇ ଆଡ଼ିବନ୍ଧରେ ନାଳ ବା ନଦୀରେ ସେମାନେ ଗ୍ରାମବାସୀମାନେ ପଥର ପକାଇ ସେତୁବନ୍ଧ ବାନ୍ଧିଲା ପରି ବାନ୍ଧି ଯାତାୟାତ ସୁବିଧାଜନକ ଯାତାୟାତ କରୁଥିଲେ। ହେଲେ କସନ୍ଦି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁଡ଼ିଚୁଆଁ ଗ୍ରାମର ମଦନ ପାଙ୍ଗି ନାମକ ବ୍ୟକ୍ତି ଉକ୍ତ ଜାଗା ନିଜର କହି ସେଇ ଜାଗାକୁ ପପଲିଂ ଲଗାଇ କାଟିଦେବା ଫଳରେ ବର୍ତ୍ତମାନ ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣ ହୋଇଯାଇଛି। ଏନେଇ ବହୁବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ନନ୍ଦପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏ ମାମଲାର ଶୁଣାଣି କିମ୍ବା କୌଣସି କାର୍ଯ୍ୟକାରୀ କରାଯାଇନାହିଁ। କେବେ ଏହି ମାମଲାର ଶୁଣାଣି ହେବ, ଉଭୟ ପକ୍ଷକୁ ନେଇ ବୁଝାମଣା କରି ରାସ୍ତାଟିଏ ଗ୍ରାମବାସୀ ପାଇବେ, ତାହା ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଅପେକ୍ଷାରେ ଗ୍ରାମବାସୀ, ଆଶାଟି ଏବେ ବି ମହଳି ନେଇ ଯେ ଆମ ଗାଁକୁ ପକ୍କା ରାସ୍ତା ହେବ, ବ୍ରିଜରେ ଏବଂ ନାଳିବନ୍ଧରେ ଏକ ବ୍ରିଜ ନିର୍ମାଣ ହେବ। ସୂଚନାରୁ ପ୍ରକାଶ ଯେ ଉକ୍ତ ଅଡ଼ିବନ୍ଧରେ ବ୍ରିଜ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ହେଲେ ଜମି ବିବାଦ ନେଇ ଏ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ଦୋନା ଖ୍ରୀଷ୍ଟିଆନୀ।
ଆଚ୍ଛା, ତମର ଗାଁ?
ସିମଲିପୁଟ।
କ'ଣ ହେଇଛି? ରାସ୍ତା ଫାସ୍ତା ଅଛି କି ନାହିଁ?
ରାସ୍ତା ଫାସ୍ତା କିଛି ନାହିଁ।
କେମିତି ଯିବା ଆସିବା ହେଲା ଶୁନି?
ଗାଡ଼ି ଲଙ୍ଗି କରି ନେବା ଲୋକ ଗାଡ଼ି ନେଲାନି, ରହିବା ଲୋକ ଅଛୁ। ବାଟ ଟିକାରେ ତା ଏଠି ସରକାର କରି ବାସ୍ ଠିକ କରିଦେଲା ସଲେ ଦରମ ପଇସା ହେଲେ ଏବେ କେତେ ଲୋକ ଗାଡ଼ି ନେଇଯିବେ ଆମକୁ।
କେମିତି ହେଲା ସିନି ଯିବା ଆସିବା ଭଲ ମନ୍ଦ?
କେମିତି ମଲା ଲୋକ ମରିଲୁ, ଯିବା ଲୋକ ଯାଇଥିଲୁ, ସେ ଗାଡ଼ି ଲଙ୍ଗି ଗଲାଇନି। ଆର ଟୋକି ପିଲା ସ୍କୁଲ ଯିବାକୁ ବାଟ ନାହିଁ, ଖାଟପତ୍ର ଆଣିବାକୁ ବାଟ ନାହିଁ। କେତେ ଓରିଆନ ତଲେ ଏ ଗାଁ ଆମେ ଅଛୁ।
କୋଉ ଗାଁ?
ସେମିଳିପୁଟ।
କ'ଣ ହେଇଛି ତମର?
ଆମର ଏଇ ଯେଉଁ ରାସ୍ତାଘାଟ କିଛି ନାହିଁ ସାର୍। ତାପରେ ଏଇଟା ଗୋଟେ ନାଲ ଥିଲା, ସେ ନାଲକୁ ସବୁବେଳେ ଆସଯା କରବାର ସେଇଟା ଗୋଟେ ବାଟ ଥିଲା ସାର୍। ସେଥିପାଇଁ ସେଠି JCB ଲଗେଇକିନା କାଟିଦେଲେ।
କିଏ କାଟିଲା?
ରାସ୍ତା ରୁଢ଼ି ଚୁଆ ବାଲା।
କ'ଣ ପାଇଁ?
ସେଟା କ'ଣ ପାଇଁ କଟିଲା କିଛି ଜଣା ପଡ଼ୁନାହିଁ ସାର୍। ସେଥିପାଇଁ ବୋଲି କ'ଣ କରବା, ଏଇଟା ବୁଢ଼ା ବୁଢ଼ୀ ପେନସିଲ୍ ପାଇଁ ବୋଲି ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ କ'ଣ ଖଣ୍ଡା କି କ'ଣ ଲଗାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏ କ'ଣ କ'ଣ ଜିନିଷ ଆଣିଲେ ବି ବହୁତ ଅସୁବିଧା ହେଲେଣି। ସେଥିପାଇଁ ବୋଲି ବିଡ଼ିଓକୁ କେତେ ଶୁଣେଇଲୁ, ତାପରେ ଥାନାରେ ଏଫଆଇଆର୍ ଦେଇଛୁ ସାର୍।
ହଁ, କ'ଣ?
ଥାନା ବାଲା ବି ଆସୁନାହାନ୍ତି। ତହସିଲକୁ ଗୋଟେ ଏଫଆଇଆର୍ ଦେଇଛୁ, ସେ ବି ଆସିପାରୁନାହିଁ। ଏମଏଲଏକୁ ଜଣାଇଲୁ, କଲେକ୍ଟର ପାଖ ଗଲୁ, କିଏ ବି କିଛି କରିପାରୁନାହାନ୍ତି ସାର୍।
ନା କ'ଣ ଭାଇନା?
ନନ୍ଦ କିଲୋ।
କ'ଣ ହେଇଛି?
ଏଠି ଯେତେ ହଜାର ବର୍ଷ ହେଲାଣି, ସ୍ୱାଧୀନ ହେଲା ପରେ 74 ବର୍ଷ ହେଲାଣି, ଆଜି ରାସ୍ତାଘାଟ ନାହିଁ। କୌଣସି ଲୋକ ଏମିତି ଗୋଟେ ମାର୍କେଟରେ ମଧ୍ୟ ଗଲେ କିଛି ଏ ଗୋଟେ ସିମେଣ୍ଟ ଯେ ବାଲି ଯେ ଗାଁରେ ଯେତେ ସାମାନ ଅଛି ସେତିକି ଆଣିବା ପାଇଁ ବହୁତ ଅସୁବିଧା। ମେଡ଼ିକାଲ ମଧ୍ୟ ଯାଇପାରୁନାହିଁ। ରାସ୍ତା ପାଇଁ କହି କହି ସରକାରକୁ ତ ଏତେ ବର୍ଷ ହେଲାଣି, ଆଉ କିଛି ତ କହି ବିଡ଼ିଓକୁ କହିଲୁ, କଲେକ୍ଟରକୁ କହିଲୁ, ଯାହା MLA ଲୋକ ପ୍ରତିନିଧିକୁ ମଧ୍ୟ କହିଲୁ, କିଛି ହେଲା ନାହିଁ। ତାପରେ ଏତେ ପେନସନ୍ ଯେ ବୁଢ଼ା ବୁଢ଼ୀ ମଧ୍ୟ ଯାଇପାରୁନାହାନ୍ତି, ପେସେଣ୍ଟ କୁଆଡ଼େ ନେଇ।
ବର୍ତ୍ତମାନ କେମିତି ଯିବା ଆସିବା କରୁଥିଲ?
ସେମିତି ରାସ୍ତାରେ ଯେତେ ପାଣିପାଗ ନଥିବା ଦିନେ ଟିକେ ଚାଲିକରି କେତେ କଷ୍ଟରେ ଯିବା ଆସିବା କରୁଥିଲୁ।
କ'ଣ ପାଇଁ କଷ୍ଟ? କ'ଣ ହେଇଛି କ'ଣ?
ସେଇଟା ନଦୀ ଅଛି, କୁଆଡ଼େ ତ ରାସ୍ତା ନାହିଁ।
ଆଉ ସେଠି କେମିତି ଯିବା ଆସିବା କରୁଥିଲ?
ସେଠି ଏବେ ପଥର ଫିଙ୍ଗା ହେଇଥିଲା, ରାସ୍ତା ଖଣ୍ଡେ କରି ଗାଁ ବାଲା ନିଜେ ଯାଇକୁ ଟିକେ କହି ସେଠି ରାସ୍ତା କରାହେଇଥିଲା, ସେଠି ପାଇଁ ଯିବା ଆସିବା କରୁଥିଲୁ। ଏବେ ମଧ୍ୟ କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ। କୁଆଡ଼େ ଏଟା ଜଙ୍ଗଲରେ ଯାଇକରି ଏଟା ପୁରୀ କରି ଭାଲୁ ବାଘ ବଢ଼ିଆ ସେମିତି ରହୁଛୁ।
କ'ଣ ହେଲା ସେଠି? ବ୍ରିଜ୍ ହେବା ପାଇଁ କିଏ ମନା କରୁଛି?
ବ୍ରିଜ୍ ହେବା ପାଇଁ କହିଲେ ସେଟା ଜମିବାଲା ଗୋଟେ ଦେବ ନାହିଁ ବୋଲିକରି ମନା କରୁଥିଲେ ସେମିତି।
ଏ ନେଇ କାହାକୁ କହିଛନ୍ତି?
ଏବେ ମଧ୍ୟ ବିଡ଼ିଓକୁ ତାକେ କହିନୁ। ଏମିତି ସରକାର କେତେ କହି କହି କେତେ ବର୍ଷ ହେଲାଣି ତ ସେମିତି ହେଉନାହିଁ। କାହାକୁ ଆର୍ ସେ କଥା ଏବେ କେତେ ଦୂରକୁ କହିବୁ?
ଜମି ବିବାଦ ନେଇ ଲୋକ ପାଟିତୁଣ୍ଡ କରୁଛି, ସେଇଟା ପାଇଁ କାହାକୁ କହିଛ?
ସେଇଟା ଯେଉଁ ଥାନା ପୋଲିସ ତାଙ୍କୁ ମଧ୍ୟ କୁହାହେଇଛି, ତହସିଲଦାର ଆଜ୍ଞା ମଧ୍ୟ ସେଟା।
ସମାଧାନ ହେଲା କି ନାହିଁ?
ନାଇଁ, ସମାଧାନ କିଛି ହେଇନି ସେଇଟା।